ମଣିଷର ମନ ପଢ଼ି ହୁଏ ନାହିଁ, ସେ ଅତି ଗହନ ପାଠ। ମୁହେଁ ଖେଳୁଥାଏ ହସର ଚମକ, ମନରେ ଜାଗେ କପଟ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ଯଦି କଲମ ହେଇ କାହାର ସୁଖ ଲେଖିପାରୁନାହାନ୍ତି, ତାହେଲେ ରବର ହେଇ କାହାର ଦୁଃଖ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ଜୀବନର ପ୍ରତିଟି ସମସ୍ୟା ଟ୍ରାଫିକର ନାଲି ଆଲୁଅ ଭଳି ହୋଇଥାଏ। ଟିକେ ଶାନ୍ତି ଆଉ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆପେ ଆପେ ସବୁଜ ହୋଇଯିବ। ପର ଉପକାର ପର ସୁଚିନ୍ତାରେ ଲାଗଇ ଯାହାର ମନ, ପ୍ରଭୁ ଚକ୍ରଧର ଦୁଃଖ ନାଶ କରି ଦିଅନ୍ତି ସୁଖୀ ଜୀବନ। ଖରାପ କର କିମ୍ବା ଭଲ କର, ସମସ୍ତେ କର୍ମର ଫଳ ଏହି ପୃଥିବୀରେ ହିଁ ଭୋଗିବାକୁ ପଡ଼ିବ, କାହିଁକିନା ସମୟ କାହାକୁ ବି କ୍ଷମା କରେନି। ଜୀବନରେ କେବେ ଧନ ଦୌଲତକୁ ନେଇ ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି, କାଲିକି ସେଇ ଧନ ଗୋଟେ ଘାକୁ ନିଅଣ୍ଟ ହୋଇପାରେ। ଜୀବନରେ ସବୁବେଳେ ଉପଯୁକ୍ତ ମାର୍ଗରେ ରହି ନିଜେ ହସି ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ଆଉ କେତେ ଦିନ ବାକି ଅଛି ତାହା କାହାକୁ ଜଣା ନାହିଁ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରି ଦିଅନ୍ତୁ, କାହିଁକିନା ଯେଉଁମାନେ ହାଲକା ହୋଇଥାନ୍ତି, ସେଇମାନେ ହିଁ ଉପରକୁ ଉଠିଥାନ୍ତି।